ନମସ୍କାର, welcome to my Study Point channel. ତ ଆଜି ଆମେ ସେଇ ମ୍ୟୁନିସିପାଲ କର୍ପୋରେସନ୍ ବା ଏନ୍ଏସିର ଯେଉଁ ଇଲେକ୍ସନ୍ ସମ୍ପର୍କରେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛୁ, Duties of Polling Personnel chapter 2। ତ ଏଥିରେ ବିଶେଷ କରି ଆମେ first polling, second polling, third polling ଏବଂ ଫୋର୍ଥ ପୋଲିଂର ଗୁରୁ ଦାୟିତ୍ୱ ବିଷୟରେ ଆମେ କହିବୁ। ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଡିଟେଲ୍ସ କଥା କୁହାଯାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, Duties of polling personnel, polling party, duties of polling personnel ଆପଣ ଜାଣିଛନ୍ତି, ବିଭିନ୍ନ ସେକ୍ସନ୍ ଧାରା ଅନୁଯାୟୀ ଏଇଟା ରହିଛି। ଆମେ ଆଉ ବେଶୀ କିଛି ତା ଉପରେ କହିବାନି। ତ ଟ୍ରେନିଂ ଅଫ୍ ପୋଲିଂ ପର୍ସନାଲ ଆପଣ ଜାଣିଛନ୍ତି, ଇଲେକ୍ସନ୍ କମିଶନରଙ୍କ ତରଫରୁ ଯେଉଁ ଟ୍ରେନିଂର ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଆପଣଙ୍କ presiding officer, first polling officer compulsory training ନେଇଛନ୍ତି। Attendant training duty time and venue fixed ହେଇଛି, ସେଥିରେ ନେଇଛନ୍ତି। ଇଲେକ୍ସନ୍ ଭୋଟିଂ ମେସିନ୍ ଇଭିଏମ୍ ମାଧ୍ୟମରେ କେମିତି ଭୋଟିଂ ଦିଆଯିବ, ତା'ର ଲ, ତା'ର ଗାଇଡ଼ଲାଇନ୍, ତା'ର ପ୍ରୋସିଡ଼ିଓର ଅନୁଯାୟୀ ନେଇଛନ୍ତି। Duties of polling personnel, presiding officer ଯେଉଁ ଗୁରୁ ଦାୟିତ୍ୱ ଆପଣମାନେ ୟା ପୂର୍ବ ଭିଡ଼ିଓରେ କହିଛି, ତଥାପି ଆପଣ ଜାଣି ରଖିଥାନ୍ତୁ। ସେ ହେଉଛନ୍ତି ସବୁଠୁ ମୁଖ୍ୟ ବ୍ୟକ୍ତି। ସମସ୍ତ ଅଲ୍ ଦାୟିତ୍ୱ, ରେସ୍ପନ୍ସିବିଲିଟି ସବୁ ତାଙ୍କ ଉପରେ ରହିଛି। ତ ତାଙ୍କର ଯେଉଁ ପ୍ରିଜାଇଡ଼ିଂ ଅଫିସର ଡାଏରୀ ରହିଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆନେକ୍ସର 12 ପୂରଣ କରିକି ଦେବାକୁ ପଡ଼ିବ, ଯେଉଁଟାକି ମୁଖ୍ୟ କଥା। ଏଇଟା ହେଉଛି କଥା। ତାପରେ presiding officer event happening during the poll, କ'ଣ କ'ଣ ଘଟଣା ଗଲା ପ୍ରିଜାଇଡ଼ିଂ ଅଫିସର ଡାଏରୀ, ଧର ବନ୍ୟା, ବାତ୍ୟା, ନ୍ୟାଚୁରାଲ୍ କାଲାମିଟି ହେଲା ବା ଗଣ୍ଡଗୋଳ ହେଲା ବା କୌଣସି ଇଭିଏମ୍ ଭାଙ୍ଗି ଦିଆଗଲା, ଏଇସବୁ କଥା ସେଇ ପ୍ରିଜାଇଡ଼ିଂ ଡାଏରୀରୁ ପାଇପାରିବା। EDC ballot paper from election officer with some procedure the proper authorization. ତ ଯେଉଁ ପ୍ରପର ଅଥରାଇଜେସନ୍ ଉପରେ କହୁଛନ୍ତି। କିପ୍ ଆକାଉଣ୍ଟ ଭୋଟ୍ସ ରେକର୍ଡ଼, ଯେଉଁ ଭୋଟ୍ ଆକାଉଣ୍ଟ ଭୋଟ୍ ରେକର୍ଡ଼ ଯେଉଁଟାକି ସେଇଟା କଥା କୁହାଯାଉଛି, ଯେଉଁଟାକି ଗିଭେନ୍ ଫ୍ରମ୍ ଆନେକ୍ସର 11। ତାକୁ ପ୍ରିଜାଇଡ଼ିଂ ଅଫିସର ଏଇଟା ଗୁରୁତ୍ୱ ଗୋଟେ 11, 12, ଆନେକ୍ସର 12 ଆଉ 11, ଏଗୁଡ଼ା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆକାଉଣ୍ଟସ୍ ଅଫ୍ ଭୋଟ୍, ଯେଉଁଟାକି ସେଇଥିରେ ପ୍ରକୃତରେ କେତେ ବ୍ୟାଲଟ୍ ପେପର, ଆପଣଙ୍କର ବ୍ୟାଲଟ୍ ୟୁନିଟ୍ରେ କେତୋଟି ଇଏ ହେଇଥିଲା ଏବଂ କେତେ ଭୋଟ୍ ପଡ଼ିଲା, କ'ଣ ହେଲା, ତାର ଡିଟେଲ୍ସ କଥା ଭୋଟ୍ ଆକାଉଣ୍ଟରୁ ଜାଣିପାରିବା ଏବଂ ପ୍ରିଜାଇଡ଼ିଂ ଡାଏରୀରେ ଭୋଟ୍ ଘଟଣା କ'ଣ ହେଇଛି ସେ ବିଷୟରେ ଜାଣିପାରିବା। ପ୍ରିଜାଇଡ଼ିଂ ଅଫିସର ଡାଏରୀ ବିଷୟରେ ଚାପ୍ଟର 1ରେ, ସରି, ପ୍ରିଜାଇଡ଼ିଂ ଅଫିସରଙ୍କର କାର୍ଯ୍ୟ ବିଷୟରେ ଚାପ୍ଟର 1ରେ ମୁଁ ଗୁରୁ ଦାୟିତ୍ୱ କହିଛି। ୟାର ପୂର୍ବ ଭିଡ଼ିଓ ଆପଣ ଦେଖନ୍ତୁ ଏବଂ ଡିଟେଲ୍ କଥା ଜାଣିପାରିବେ। ତାପରେ ଜାଣନ୍ତୁ ଆପଣ first polling officer। First polling officer in charge mark copy of electoral. ଦେଖନ୍ତୁ, ଏଥିରେ ମୁଁ ଗୁରୁତ୍ୱପୂର୍ଣ୍ଣ ସହକାରେ ଆପଣଙ୍କୁ ଫାଷ୍ଟ ପୋଲିଂ ଅଫିସରର ଗୁରୁତ୍ୱପୂର୍ଣ୍ଣ କଥା କହିବି। ଫାଷ୍ଟ ପୋଲିଂ ଅଫିସର ହେଉଛନ୍ତି ମାର୍କ କପିର ଇନଚାର୍ଜ, ଯେଉଁଟାକି ବହୁତ ଭାଇଟାଲ ରୋଲ୍ ନିର୍ଭର କରେ। ମାର୍କଡ କପି ଅଫ୍ ଇଲେକ୍ଟ୍ରୋଲ୍, ଯେଉଁ ମାର୍କଡ କପି କାହାକୁ କହିବା? ଯେଉଁଟାକି ପୋଲିଂ ଷ୍ଟେସନର ଫାଷ୍ଟ ପୋଲିଂ ଅଫିସର ପାଖରେ ରହିବ। ଫାଷ୍ଟ ପୋଲିଂ ଅଫିସର କାମ ହେଉଛି ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ କରିବେ, ସିଏ ଏଇ ବୁଥ୍ ଅଣ୍ଡରରେ ଯାଉଛି ନାହିଁ, ଏଇ ୱାର୍ଡ଼ର ବ୍ୟକ୍ତି କି ନା ନୁହେଁ, ତାର ଆଇଡେଣ୍ଟି ପ୍ରୁଫ୍, ଯାହା ଯାହା ଆଇଡେଣ୍ଟି ପ୍ରୁଫ୍ ଅଛି ସେ ବିଷୟରେ କହିବା। ତାକୁ ଠିକ୍ ଭାବେ ଦେଖିବେ, ଦେଖି ଯାଞ୍ଚ କରି ତାକୁ ଭିତରୁ ଏଲାଉ କରିବେ। ତା ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ରହିଛି। 7/12/2021ର ଗୋଟେ ଗାଇଡ଼ଲାଇନ୍, ଅର୍ଡ଼ର ନମ୍ବର 450, ଏଗୁଡ଼ା ସବୁ ସେକ୍ସନ୍ ରହିଛି। ଡକୁମେଣ୍ଟ ଫର୍ ଆଇଡେଣ୍ଟି ପ୍ରୁଫ୍, କ'ଣ କ'ଣ ଡକୁମେଣ୍ଟ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି? 7/12ରେ ଡିକ୍ଲେୟାର କରିଥିଲେ ଯେଉଁ identity proof, commissioner notified the order number। ଦେଖନ୍ତୁ, 7/12ରେ number 4550 SEC, State Election Commission ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି, ଯେଉଁ ଆଇଡେଣ୍ଟି ପ୍ରୁଫ୍ ରହିଛି ତାକୁ ଦେଖିବା। ଗୋଟେ ହେଉଛି ଇଲେକ୍ଟର ଫଟୋ ଆଇଡେଣ୍ଟି କାର୍ଡ଼, ଯେଟା EPIC issued by the Election Commission of India। Photo identity କାର୍ଡ଼ଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତାପରେ ଯଦି ନାହିଁ, ଆଧାର କାର୍ଡ଼ ଦେଲେ ହେବ, ପାସପୋର୍ଟ ଦେଲେ ହେବ, ଡ୍ରାଇଭିଂ ଲାଇସେନ୍ସ ଦେଲେ ହେବ। ଯଦି ଇଏ ବି ନାହିଁ, ତ ସର୍ଭିସ୍ ଆଇଡେଣ୍ଟି କାର୍ଡ଼, ଯେଉଁ ଆଇଡେଣ୍ଟି କାର୍ଡ଼ ସବୁ ସର୍ଭିସ୍ ପାଇଁ ମିଳୁଛି, ଷ୍ଟେଟ୍ ସେଣ୍ଟ୍ରାଲ ଯଦି ସେ ଏମ୍ପ୍ଲୟ ହେଇଥିବେ, ଷ୍ଟେଟ୍ ଏମ୍ପ୍ଲୟ ହେଇଥିବେ, ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହେଇଥିବ, ଲୋକାଲ୍ ବଡ଼ି ପବ୍ଲିକ୍ ଲିମିଟେଡ଼୍ କମ୍ପାନୀର ଯଦି ବି ହେଇଥିବେ, ତାର ଆଇଡେଣ୍ଟି ପ୍ରୁଫ୍ ଦେଲେ ବି ଚଳିବ। Passbook with photograph issued by the bank, post office। ଦେଖନ୍ତୁ, ପାସବୁକ୍ ଦେବେ ଯେଉଁଥିରେ କି ଫଟୋଗ୍ରାଫ ଇସ୍ୟୁଡ଼, ଫଟୋ ଦିଏ ମାରା ହେଇଥିବ, ବ୍ୟାଙ୍କ ପାସବୁକ୍, ପୋଷ୍ଟ ଅଫିସର ପାସବୁକ୍, ତାକୁ ଦେଲେ ଚଳିବ। ପାନ୍ କାର୍ଡ଼ ଦେଲେ ଚଳିବ। Smart card issued by RGI under NPR smart card, ଯେଉଁଟାକି NGR NPR ମାଧ୍ୟମରେ RGIରୁ, ସେଇଟା କଥା ମଧ୍ୟ କହୁଛି। ପେନସନ୍ ଡକୁମେଣ୍ଟ ୱିଥ୍ ଫଟୋଗ୍ରାଫ, ଯଦି ପେନସନ୍ ଡକୁମେଣ୍ଟ ସବୁ ଦେଇଥିବେ। Officially identity card issue the MP MLA, MP MLA ଯଦି ଆଇଡେଣ୍ଟି କାର୍ଡ଼ ଦେଇଥିବେ, ସିଏ ବି ହେବ, ପେନସନ୍ ଡକୁମେଣ୍ଟ ହେବ। ସାର୍ଟିଫିକେଟ୍ ଡିଜାବିଲିଟି, ହ୍ୟାଣ୍ଡିକ୍ୟାପ୍ଟ, ଅର୍ଥୋପେଡ଼ିକ୍ ବା ଯେକୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଦିବ୍ୟାଙ୍ଗ ପିଲା ବା ଦିବ୍ୟାଙ୍ଗ ବ୍ୟକ୍ତି ହେଇଥିବେ, ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଲେ ମଧ୍ୟ ହେବ। ଫ୍ରିଡ଼ମ୍ ଫାଇଟର ସାର୍ଟିଫିକେଟ୍, ଯଦି କିଏ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ତାଙ୍କ ସାର୍ଟିଫିକେଟ୍ ଅଛି, ତାହେଲେ ତାକୁ ଦେଲେ ମଧ୍ୟ ହେବ। Any other document evidence establish the identity of the voters to the satisfaction of the presiding officer. Any document ଆପଣ ଦେବେ, ଯେଉଁଟାକୁ ପ୍ରିଜାଇଡ଼ିଂ ଅଫିସର ଦେଖିବେ ଏବଂ ଗୁରୁତ୍ୱପୂର୍ଣ୍ଣ ସହକାରେ ନିରୀକ୍ଷଣ କରି ଦେଖିବେ ଯେ ହଁ, ପ୍ରକୃତରେ ଇଏ ଅଥେଣ୍ଟିକେଟିଭ୍ ପ୍ରୁଫ୍, ତାକୁ ସେ ଏଲାଉ କରିବେ। If should note that possession of photo identity card specified the above will not confirm right vote unless his name find place in the electoral roll supplied to the polling party. ସେ କହୁଛି, if should be noted the possession of photo identity card specified above will not confirm, ଯଦି କନଫର୍ମ ହେଲାନି, right to find the place electoral roll supply to the rolling party, polling party, sorry. ଯେଟା ସିଏ କହୁଛନ୍ତି, it should be noted that, ତାକୁ ନୋଟେଡ଼ କରିବେ, photo identity card specified above will not confirm, ଯଦି ସେ ଆଇଡେଣ୍ଟି କାର୍ଡ଼ ଯାହା ଯାହା ଦେଇଛି ତାକୁ ଯଦି କନଫର୍ମ ହୁଏ, ତାକୁ ନୋଟ୍ କରିବାକୁ କହୁଛି। When the identity of the voter established by the production of any one of the document as instructed by the commissioner, first polling officer will underline the name of the electon, sorry. ସେ କହୁଛି, ଫାଷ୍ଟ ପୋଲିଂ ଅଫିସର କାମ କ'ଣ ନା ଅଣ୍ଡରଲାଇନ୍ କରିବେ ନେମ୍ ଅଫ୍ the elector. ଯିଏ ଭୋଟ ଦେଇଗଲା ବା ଯେଉଁ ବ୍ୟକ୍ତି ଆସିଲା, ତାର ଆଇଡେଣ୍ଟି ପ୍ରୁଫ୍କୁ ଚେକ୍ କରିକି ସେ ଗାଁ ସେଇ ନାମ ତଳେ ସେ କ'ଣ କରିବେ ନା ଅଣ୍ଡରଲାଇନ୍ କରିବେ। And addition will put a tick mark against the name of the women voter in the marked copy of election roll. ଦେଖନ୍ତୁ, ସେ କହୁଛନ୍ତି ଯେଉଁଟା ଅଛି, ସେ ଜଣେ ଭୋଟର ଆଇଲା, ତାର ଆଇଡେଣ୍ଟି କାର୍ଡ଼ ଦେଖିଲେ, ପ୍ରକୃତରେ ସେ ଅଥେଣ୍ଟିକେଟିଭ୍ ପ୍ରୁଫ୍ ଦେଖେଇଲା। ଦେଖେଇଲା ପରେ ତାକୁ କ'ଣ କରିବେ ନା ତା ତଳେ ଗୋଟେ ଅଣ୍ଡରଲାଇନ୍ କରିବେ। ଧର ହରିହର ମହାପାତ୍ର, ହରିହର ମହାପାତ୍ର ତଳେ ଅଣ୍ଡରଲାଇନ୍ କରିବେ। ତାକୁ ମାର୍କ କପିରେ କ'ଣ କରିବେ ନା ଓମେନ୍ ହେଇଥିଲେ ତାକୁ ଗୋଟେ ରାଉଣ୍ଡ ମାରନ୍ତି, ହୁଏତ ରାଉଣ୍ଡ ମାରିବେ, ବା ଜେଣ୍ଟସ୍ ହେଇଥିଲେ ତାକୁ ଟିକ୍ ମାରିବେ, ଓମେନ୍ ହେଇଥିଲେ ତା ଉପରେ ରାଉଣ୍ଡ ବୁଲିବେ। ଯେକୌଣସି ଉପାୟରେ ମେନ୍ କେତେ, ଓମେନ୍ କେତେ, ଏଇ ନିର୍ଦ୍ଦିଷ୍ଟ ଭାବେ ଇଲେକ୍ଟ୍ରୋଲରେ କପିରେ ଆପଣ ଆଇଡେଣ୍ଟିଫାଇ ମାରିବେ। କାରଣ ମେନ୍ କେତେ, ଓମେନ୍ କେତେ ବା ଫିମେଲ୍ କେତେ, ମେଲ୍ କେତେ, ତାର ଟୋଟାଲ୍ କେତେ, ତାର ପ୍ରୁଫ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯିବ ବା ଇଲେକ୍ସନ୍ କମିଶନ ପାଖକୁ ଯିବ। When there the either challenge, doubt regarding identity of the elector, the same shall be refer to presiding officer. ଅର୍ଥାତ୍ ଯଦି ଫାଷ୍ଟ ପୋଲିଂ ଅଫିସର କୌଣସି କାରଣରୁ ଦେଖିଲେ ଯେ ଏଇଟା ଚ୍ୟାଲେଞ୍ଜ ହେଉଛି ବା ଡାଉଟ୍ ହେଉଛି ବା ସନ୍ଦେହ ହେଉଛି, ସେ ପ୍ରିଜାଇଡ଼ିଂ ଅଫିସର ପାଖକୁ ପଠାଇବେ। ତାପରେ ଆସିଲା ସେକେଣ୍ଡ ପୋଲିଂ ଅଫିସର କାମ। ଇଏ ଥିଲା ଫାଷ୍ଟ ପୋଲିଂ ଅଫିସର କାମ। ତାପରେ ଆମେ ଦେଖିବା ସେକେଣ୍ଡ ପୋଲିଂ ଅଫିସର କାମ। ତ ସେକେଣ୍ଡ ପୋଲିଂ ଅଫିସର ବି କାମ ରହିଛି। ହଉ, ଏଇଟା ଆପଣ ଜାଣନ୍ତୁ, ଫାଷ୍ଟ ପୋଲିଂ ଅଫିସର କାମ ଗଲା।